ଓଡ଼ିଶା, ସତ୍ୟତାର ପରିଚୟ।
ଖଟରେ ବୁହାହୋଇ ଆସିଲାବେଳେବାଟରେ ପ୍ରସୂତୀ ହେଲେ ମା। ଆଶା ଦିଦି କେବଳ ଭରସା। ରାସ୍ତା ସମସ୍ୟା। କନ୍ଧମାଳ ଜିଲ୍ଲାରେ ପୁଣି ଜନନୀ ଯନ୍ତ୍ରଣା ପଦାକୁ ଆସିଛି। ରାସ୍ତା ସାଜିଛି ବାଧକ। ଗାଁକୁ ଆମ୍ବୁଲାନ୍ସ ଗାଡ଼ି ଯାଇପାରିଲା ନାହିଁ। ଖଟରେ ବୋହାହୋଇ ଆସିଲାବେଳେବାଟରେ ପ୍ରସୂତୀ ହେଲେ ମା। ପାଖରେ କେବଳ ଭରସା ଥିଲେ ଆଶା ଦିଦି। ବୈଦେହୀ ବେହେରା ଆଶା ଦିଦିଙ୍କ କାର୍ଯ୍ୟକଳାପର ମହାନତା ପାଇଁ ସବୁ ଶ୍ରେୟ ଦେଲେ ଦର୍ଶକ ଓ ବୁଦ୍ଧିଜୀବୀ। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାର ଖଜୁରୀପଡ଼ା ବ୍ଲକ ଅଧୀନସ୍ଥ ସୁଡ଼ୁକୁମ୍ପା ପଞ୍ଚାୟତରେ। ଖବରରୁ ପ୍ରକାଶ ଯେ ପଞ୍ଚାୟତର ଦଡ଼ମାସ୍କା ଗ୍ରାମର ବିଜୟ କହଁରଙ୍କ ପତ୍ନୀ ସସ୍ମିତା କହଁର ଗର୍ଭବତୀ ଥିଲେ। ତାଙ୍କର ଅଧିକ ଯନ୍ତ୍ରଣା ହେବାରୁ ପ୍ରସୂତି ପାଇଁ ଡାକ୍ତରଖାନାକୁ ଯିବାକୁ ପଡ଼ିବାରୁ ଆମ୍ବୁଲାନ୍ସ ଗାଡ଼ିକୁ ଫୋନ୍ କରିଥିଲେ। ହେଲେ ଗାଁ ଭିତରକୁ ଆମ୍ବୁଲାନ୍ସ ଗାଡ଼ି ଆସିବା ପାଇଁ ରାସ୍ତାର ଅସୁବିଧା ହେତୁ ମୁଖ୍ୟ ରାସ୍ତାକୁ ଖଟରେ 1 କିଲୋମିଟର ବୋହି ଆଣିଲା ବେଳେ ବାଟରେ ସସ୍ମିତା ପ୍ରସୂତି ହୋଇଥିଲେ। ପାଖରେ ଆଶା ଦିଦି ଥିବାରୁ ସମସ୍ତ ସେବା ଯୋଗାଇ ମୁଖ୍ୟ ରାସ୍ତା ଜଗିମାରି ମୁଣ୍ଡା ପଡ଼ିଆ ଛକରୁ ଆମ୍ବୁଲାନ୍ସରେ ଭର୍ତ୍ତି କରି ଫୁଲବାଣୀ ଡାକ୍ତରଖାନାକୁ ନେଇଥିଲେ। ପ୍ରସୂତି ମା ସସ୍ମିତା ଓ ନବଜାତ ଶିଶୁ ଚିକିତ୍ସାରେ ସୁସ୍ଥ ଜଣାପଡ଼ିଛି। 2 ଦିନ ଭିତରେ ରାସ୍ତା କାମ କରାନଗଲେ ରାଜରାସ୍ତାକୁ ଆସି ଆନ୍ଦୋଳନ କରିବାକୁ ଗ୍ରାମବାସୀ ଗଣମାଧ୍ୟମ ଆଗରେ ପ୍ରଶାସନକୁ ଚେତାବନୀ ଦେଇଛନ୍ତି। କନ୍ଧମାଳରୁ ବୈଦ୍ୟନାଥ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।